ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍। ପାରା ଆଥଲେଟଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। କାବୁଲରୁ ଶତାଧିକ ଭାରତୀୟଙ୍କୁ ଧରି ଫେରିଲା ବାୟୁସେନା ବିମାନ। ଗୁଜରାଟର ଜାମନଗରରେ ଅବତରଣ କଲା C-17 aircraft. ରାଜକୋଷରୁ ଅର୍ଥ ନେଇ ପଳାୟନ କରିଥିବା ନେଇ ଅଶରଫ ଗନିଙ୍କ ବିରୋଧରେ ଅଭିଯୋଗ। ଆଫଗାନିସ୍ତାନରେ ଆମେରିକା ସେନା ପ୍ରତ୍ୟାହାରକୁ ସଠିକ୍ କହିଲେ ବାଇଡେନ୍। ବନ୍ୟା ଦୁର୍ଗତଙ୍କ ସହାୟତା ପାଇଁ ବିହାର ଗଲା ତିନି ଏନ୍ଡିଆର୍ଏଫ୍ ଟିମ୍। ଓଏସ୍ଏସ୍ସି ଅଫିସ ଘେରିଲା ବିଜେପି। ଯାଜପୁରରେ ଶ୍ୱଶୁରଙ୍କୁ ହାଣି ହତ୍ୟା କଲା ବୋହୂ। ଘଟଗାଁରେ ଟ୍ରଲର ପଛରେ ପିଟି ହେଲା ବାଇକ୍, ଆରୋହୀ ମୃତ।